ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ନିଜ କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା କରୁଥିବା କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ରଥ ପାଖେଇଲାଣି। ଯେତେବେଳେ ରଥଯାତ୍ରା ପାଖେଇ ଯାଏ, ରଥଯାତ୍ରା ନିକଟବର୍ତ୍ତୀ ହୁଏ, ସେତେବେଳେ ଓଡ଼ିଶାରେ ମାତ୍ର ଗୋଟିଏ ଋତୁ, ରଥ ରଥ ରଥ। ଏଠି ଗ୍ରୀଷ୍ମ, ବୈଶାଖ, ଶୀତ ଏବଂ ବସନ୍ତ ସମସ୍ତେ ଏକାକାର ହେଇଯାଆନ୍ତି। କଳା ମେଘ ମୁହାଁ କାଳିଆ ଶାନ୍ତ ଯେତେବେଳେ ଗାଁ ମୁହାଁ ହେବେ, ତାଙ୍କ ନିମନ୍ତେ ଜାତି ନିଜର ସମସ୍ତ ପ୍ରସ୍ତୁତିକୁ ସ୍ୱୀକାର କରିଥାଏ। ଏଠି ବୈଶାଖ ଏବଂ ଜ୍ୟେଷ୍ଠର ପ୍ରଚଣ୍ଡ ଗ୍ରୀଷ୍ମକୁ ପ୍ରତିହତ କରି ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କ ରଥ ତିଆରି କରିଥାନ୍ତି, କାଠ ଦିଅ ପାଇଁ କାଠ ରଥକୁ ନିର୍ମାଣ କରିବା ନିମନ୍ତେ ନିଜ ଦେହକୁ କାଠ କରିଦିଅନ୍ତି। ଏଇ ତ ଜାତି ପ୍ରାର୍ଥନା କରେ, ପ୍ରଭୁ ତମ ପରି ମୋତେ କାଠ କରିଦିଅ, ତମ ଦିଆ ଦୁଃଖ ସହିବି, 22 ପାହାଚ ପଥର କରହେ, କରମ ଆଦରି ରହିବି। ହେ ମଣିମା, ଆପଣ ମୁଁ କାଠ ପଥର କରିଦିଅନ୍ତୁ। ଏ ଜାତି ଆପଣଙ୍କ ପାଇଁ ସବୁ କରିବାକୁ ପ୍ରସ୍ତୁତ ପ୍ରଭୁ। ଯେତେବେଳେ ରଥ ପାଖାଏ ନା, ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ନିମନ୍ତେ, ତାଙ୍କର ସେ ପହଣ୍ଡି ବିଜୟ ଉତ୍ସବକୁ ଦେଖିବା ନିମନ୍ତେ ସାଧାରଣ ଓଡ଼ିଆଟିଏ ପ୍ରାର୍ଥନା କରେ ଆଉ ସେ ପଣ ନେଇଥାଏ, ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି। ସେତେବେଳେ ସିନା ମୋର ଅର୍ଥର ଅଭାବ ଅଛି ପ୍ରଭୁ, କିନ୍ତୁ ଯଦି ମୋର ଅର୍ଥର ଅଭାବ ପଡ଼େ ଆପଣଙ୍କ ପହଣ୍ଡି ଦେଖିବା ନିମନ୍ତେ ପଛେ ମୁଁ ଚୁଲି ହାଣ୍ଡିକୁ ବିକିଦେବି, ହେଲେ ଆପଣଙ୍କ ପହଣ୍ଡି ଦେଖିବା ନିମନ୍ତେ ଆପଣଙ୍କ କ୍ଷେତ୍ରକୁ ଧାଇଁବି ପ୍ରଭୁ। ଏଠି ଏ ଜାତି ନିଜ କଂସା ଥାଳକୁ ବନ୍ଧା ପକେଇ ସିଙ୍ଗିଦ୍ୱାର କଂସା କବାଟ ନିକଟରେ ହାତ ପାତିବା ନିମନ୍ତେ ପଣ ଗ୍ରହଣ କରିଥାଏ, ସଂକଳ୍ପ ଗ୍ରହଣ କରିଥାଏ। ଏ ହେଉଛି ଓଡ଼ିଆ ଜାତିର କୋଟି ଓଡ଼ିଆର ମଉଡ଼ମଣିଙ୍କ ସହିତ ସମ୍ବନ୍ଧ। ଆଉ ଯେଣୁ ମହାପ୍ରଭୁଙ୍କର 12 ମାସ ମଧ୍ୟରେ ସବୁଠାରୁ ବଡ଼ ଉତ୍ସବ ଶ୍ରୀଗୁଣ୍ଡିଚା ମହାମହୋତ୍ସବ ଶୁଭାରମ୍ଭ ହେଉଛନ୍ତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମ କେମିତି ମୁଖର ନ ହେବ କହିଲେ? ଇଏ କ'ଣ ଉତ୍ସବମୟ ହେବନି? ସେ ନିମନ୍ତେ ମହାପ୍ରଭୁଙ୍କର ହେତୁ କି କରୁଣାକୁ ପାଥେୟ କରି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ଧାରାବାହିକ ଭାବରେ ମହାପ୍ରଭୁଙ୍କର ରଥ ପଥ ଆଉ ଜଗନ୍ନାଥକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତିନୋଟି ରଥ ଆଉ ନଅଟି କଥାକୁ ଧାରାବାହିକ ଭାବରେ ଶ୍ରବଣ କରିବା ସହିତ ଆମର ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଅନେକ ବିଦଗ୍ଧ ଭକ୍ତମାନଙ୍କର ଅନୁଭବ ଏବଂ ଜଗନ୍ନାଥ ଭଜନକୁ ଶୁଣିବାକୁ ପାଇବେ। ନିଶ୍ଚିତ ଭାବରେ ଏହା ଆପଣଙ୍କର ମନକୁ ଜଗନ୍ନାଥ ମନସ୍କ କରିବ ନିଃସନ୍ଦେହ। ବିଶ୍ୱାସ କରନ୍ତୁ, ଏ ଜାତିର ସମ୍ପତ୍ତି ହେଉଛନ୍ତି ସେ ଆଜ୍ଞା। ଆମର ବାହାପୁଆଣୀ ହେବ ତ ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ। ଆରେ ଆମର ମରଣ ହେବ ତ ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ। ଆମର ଏନ୍ତୁଡ଼ିରେ ଜଗନ୍ନାଥେ, ଆମ କୋକେଇରେ ଜଗନ୍ନାଥେ, ଆମର ଏକୋଇଶିଆରେ ଜଗନ୍ନାଥେ, ଆମ ଏକାଦଶାହରେ ଜଗନ୍ନାଥେ, ଆମର ଅନ୍ତ୍ୟେଷ୍ଟିରେ ଜଗନ୍ନାଥେ, ଆମ ଜନ୍ମ ବେଳେ ଜଗନ୍ନାଥେ। ସେତିକି ନୁହଁ ଆଜ୍ଞା, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଆମର ଶାନ୍ତେ ଚକା ପାରି ବସିଛନ୍ତି। ଆମର ମୃତ୍ୟୁ ପରେ ମଧ୍ୟ ଯେତେବେଳେ ବର୍ଷକୁ ବର୍ଷ ଶ୍ରାଦ୍ଧ ଦେବାର ପରମ୍ପରା ଆସିବ, ପୟା ଶ୍ରାଦ୍ଧ ଦିଆଯିବ, ଏ ଓଡ଼ିଆ କେବେ ଗଙ୍ଗା ଯିବନି, ଗୟା ଯିବନି। 22 ପାହାଚେ ଗଡ଼ ଗଡ଼ଉ ଥା ପୁରୁଷୋତ୍ତମରେ ନୀଳାଚଳରେ ଅବଢ଼ା ଖାଇ 22 ପାହାଚେ ଗଡ଼ ଗଡ଼ଉ ଥା ହେ ବଡ଼ ବଡ଼ିଆ। ଆଜି ବି ବିଶ୍ୱାସ ରହିଛି। ସେଥିପାଇଁ ଯେତେବେଳେ ଓଡ଼ିଆଣୀ ବୋହୂଟିଏ ଶ୍ରୀମନ୍ଦିରକୁ ଯାଏ, ପ୍ରତି ପାହାଚରେ ମୁଣ୍ଡ ଲଗାଏ ନା କାହିଁକି 22 ପାହାଚର ପ୍ରତି ପାହାଚକୁ ପ୍ରାର୍ଥନା କରେ, ପ୍ରଣାମ କରେ ନା ଏଠି ମୋର ପୂର୍ବପୁରୁଷମାନେ ପରାର୍ଦ୍ଧ ବର୍ଷ ଧରି ଗଡ଼ ଗଡ଼ଉଛନ୍ତି, ତେଣୁ ଏଇଠି ମୁଁ ମୁଣ୍ଡ ଲଗେଇବି। ଇଏ ଜାତିର ପ୍ରୀତି ଜଗନ୍ନାଥଙ୍କ ସହିତ ଏ ପ୍ରକାରର ଆଜ୍ଞା। ମହାପ୍ରଭୁ ସବୁଠି ଚକା ପାରି ବସିଛନ୍ତି। ଇଏ କାଠର ଦିଅଁ ହେଇପାରନ୍ତି, କିନ୍ତୁ ଏ ଜାତି ସହିତ ଏ ପ୍ରକାର ସମ୍ବନ୍ଧ ରହିଛି ଦିଅଙ୍କର। ବିଶ୍ୱାସ କରନ୍ତୁ, ପୃଥିବୀରେ କୌଣସି ଦିଅଙ୍କର, କୌଣସି ଦେବତାଙ୍କର, କୌଣସି ସମ୍ପ୍ରଦାୟର, କୌଣସି ଧର୍ମର, କୌଣସି ପରମ୍ପରାର ଏ ପ୍ରକାର ସମ୍ବନ୍ଧ ସେ ଗୋଷ୍ଠୀ ସହିତ ନାହିଁ ଯାହା ଜଗନ୍ନାଥଙ୍କ ସହିତ ଆମର ରହିଛି। ଆରେ ବାଡ଼ିରେ ଗଛଟେ ଲଗେଇବୁ, ନଡ଼ିଆ ଗଛଟେ, ଚିନ୍ତନ ରହିବ, ପ୍ରଥମ ନଡ଼ିଆ ହେଲେ ହେ ମଣିମା ଆପଣ ଗ୍ରହଣ କରିବେ, ପଛେ ମୁଁ ଦାସିଆ ନ ହେଇପାରେ, ହେଲେ ଆପଣ ତ ସେଇ କାଳିଆ ନା, ନଡ଼ିଆକୁ ସ୍ୱୀକାର କରିବେ। ଏ ଜାତିର ସମ୍ବନ୍ଧ ମହାପ୍ରଭୁଙ୍କ ସହିତ ଏ ପ୍ରକାରର। ମରଣ ହେଲେ ମଧ୍ୟ ପ୍ରଥମେ ମହାପ୍ରଭୁ ଲୋଡ଼ା ପଡ଼ିବେ, ଶ୍ମଶାନରେ ହେଉ କି ସ୍ୱର୍ଗଦ୍ୱାରେ ହେଉ, ଦେହ ଦାହ ହେଲା ପରେ ତାଙ୍କର ବନ୍ଧୁବାନ୍ଧବମାନେ ପ୍ରଥମେ ମହାପ୍ରଭୁଙ୍କୁ ନିର୍ମାଲ୍ୟ ଟିକେ ପାଇଲା ପରେ ହିଁ ତାଙ୍କର ଅଶୌଚ କର୍ମ ଆରମ୍ଭ ହେବ। ଆଉ ଜଗନ୍ନାଥଙ୍କ ନିର୍ମାଲ୍ୟ ମହାପ୍ରସାଦରେ ଏ ଜାତିର ଦଶାହ ଦିନ ମଧୁର ଆରମ୍ଭ ହେବ। କ'ଣ କହିବି ତାଙ୍କ କଥା ଆଜ୍ଞା, ସବୁଠି ମଣିମା ଆମର, ସବୁଠି।
ତାଙ୍କୁ ବାଦ ଦେଇ ଜାତିର କିଛି ନାହିଁ ଆଜ୍ଞା। ଆହା, ଆପଣ ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ ଆଜ୍ଞା। ମୋତେ କୁହନ୍ତୁ ତ, ପୃଥିବୀରେ ଏମିତି କୌଣସି ଦିଅଁ ଅଛନ୍ତି ଯେ ନିଜର ମାଟିର, ନିଜ ରଜାର, ନିଜ ରାଜ୍ୟର, ନିଜ ପ୍ରଜାଙ୍କର ମାନ ରକ୍ଷା କରିବା ନିମନ୍ତେ ଯୁଦ୍ଧ କରିବାକୁ ଯାଇପାରନ୍ତି, ନିଜ ରଜାଙ୍କର ସେନାପତି ବୋଲି କହିପାରନ୍ତି? ଯେଉଁ ପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ, ରୋମ ରୋମ ପ୍ରତି ଲାଗେ କୋଟି କୋଟି ବ୍ରହ୍ମାଣ୍ଡ, ସେ ପ୍ରଭୁ ରଜାଙ୍କର ସେନାପତି ହେଇକି ଯିବେ ଆଉ ତାର ପ୍ରମାଣ ସ୍ୱରୂପ ମାଣିକ ଗୌଡ଼ୁଣ୍ଟୁ ଦହି ପିଇବେ? ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତେ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଜଗନ୍ନାଥେ ମାଣିକ ଗୌଣୀ ହାତରୁ ଦହି ପିଇଥିଲେ, କାହିଁକି ନା ଯୁଦ୍ଧ କରିବା ଛଳରେ। ମୋତେ କୁହନ୍ତୁ, ଏ ଉଦାହରଣ ଭାରତରେ କୌଣସି ସ୍ଥାନରେ, କୌଣସି ରାଜ୍ୟରେ, କୌଣସି ପ୍ରାନ୍ତରେ ରହିଛି କି ନା ଆଜ୍ଞା? ଏ ଜଗନ୍ନାଥ ଓଡ଼ିଆ ଜାତିର ଆଉ ଓଡ଼ିଆ ଜଗନ୍ନାଥଙ୍କର। ଯେତେବେଳେ ମହାପ୍ରଭୁ ପ୍ରଥମେ ପହଣ୍ଡିକି ଆସନ୍ତି ରଥଯାତ୍ରା ଦିନ ନା, ପ୍ରଥମେ ମଥାରେ ଓଡ଼ିଆର ମାଟି ଲଗାନ୍ତି। ପୁରୀର ପୁରୁଷୋତ୍ତମ ଧାମର ଶ୍ରୀକ୍ଷେତ୍ରର ମାଟିକୁ ପ୍ରଥମେ ମହାପ୍ରଭୁଙ୍କ ମଥାରେ ଲଗା ହୁଏ। ହେ ମହାପ୍ରଭୁ, ମହାପ୍ରଭୁ ଭାବ ରଖିଥାନ୍ତି, ଯେତେବେଳେ ମୁଁ ଏ ମାଟିରେ ପାଦ ରଖିବି ନା, ପ୍ରଥମେ ମାଟିକୁ ମୋ ମଥାରେ ଧାରଣ କରିବି। ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରଚନାଂ ତଥା ଦର୍ପଣଂ ଦଧିସି ଧାର୍ଥା ଅଳଙ୍କାରଂ ଦଶ ଦ୍ରବ୍ୟକଂ। ଯେଉଁ 10 ଗୋଟି ଦ୍ରବ୍ୟ ମଙ୍ଗଳାର୍ପଣ ଦିଆଯାଏ, ତନ୍ମଧ୍ୟରୁ ଗଙ୍ଗା ମାଟି ଏବଂ ଉତ୍କଳର ଭୂମି, ଶ୍ରୀକ୍ଷେତ୍ର ଭୂମିକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି। ଇଏ ହେଉଛି ଜାତିର ମହାନତା, ଯାହା ବୋଧହୁଏ କୌଣସି ସ୍ଥାନରେ, କୌଣସି ପ୍ରାନ୍ତରେ, କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ଏ ନିମନ୍ତେ ଓଡ଼ିଆ ଭାଗ୍ୟବାନ। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଆ ଜାତିର, ଓଡ଼ିଆ ଜଗନ୍ନାଥଙ୍କୁ ଛାଡ଼ି ୟା ତା ପଛରେ ଗୋଡ଼େଇଛି, ବାବା ମାତାଙ୍କ ପଛରେ ଗୋଡ଼େଇଛି। ଇଏ ଗୁରୁବାର ମହାଲକ୍ଷ୍ମୀଙ୍କ ବାର ଆଜ୍ଞା, କୌଣସି ବାବାର ବାର ନୁହେଁ, କୌଣସି ମାତାଙ୍କ ବାର ନୁହେଁ। ଆମେ କୌଣସି ସନ୍ଥଙ୍କୁ ନିନ୍ଦା କରୁନାହୁଁ। ଏ ଜାତି ହେଉଛି ସେ ପ୍ରକାର ଜାତି, ସମସ୍ତଙ୍କୁ ଆପଣେଇ ନେବାର ଜାତି। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭାରତର ବିଚିତ୍ରତମ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠାରେ ପ୍ରତ୍ୟେକ ସମ୍ପ୍ରଦାୟର ସନାତନ ଧର୍ମର ମୂଳପୀଠ ରହିଛି। ଯେଉଁ ପଞ୍ଜାବର ଶିଖ ଧର୍ମୀମାନେ ନିଜ ଧର୍ମକୁ ନେଇ, ନିଜ ସମ୍ପ୍ରଦାୟକୁ ନେଇ ଅତିଶୟ ମାତ୍ରାରେ ଦୃଢ଼, କଠୋର। ଆପଣ ଆସନ୍ତୁ ଦେଖିବେ ବାଉଳି ମଠକୁ, ଗୋଟେ ଗୋଟେ ଗ୍ରନ୍ଥ ସାହେବ ପୂଜା ହେଉଛନ୍ତି ଆଉ ଗୋଟେ ଗୋଟେ ଜଗନ୍ନାଥ ପୂଜା ହେଉଛନ୍ତି। ଇଏ ଜାତି ଜଗନ୍ନାଥଙ୍କ ଯୋଗୁଁ ସମସ୍ତଙ୍କୁ ଆପଣେଇ ନେଇଛି, କାହାକୁ ଦୂରେଇନି, କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ିନି ଆଜ୍ଞା। ଯେଉଁ ପ୍ରକାର ଭାବକୁ ପାଥେୟ କରି ସୁନ୍ଦର ଭାବରେ ପୁଷ୍ପଦନ୍ତ ବର୍ଣ୍ଣନା କରନ୍ତି, ସଂସାରରେ ଯେତେ ନଦୀ ଅଛନ୍ତି ସବୁ ନଦୀ ଯାଇକି ସମୁଦ୍ରରେ ମିଶନ୍ତି। ଆଉ ବିଶ୍ୱାସ କରନ୍ତୁ, ସମୁଦ୍ରକୁ ନଦୀକୁ ମନା କରେନି ଯେ ତୁ ମୋ ପାଖକୁ ଆସେନି ବୋଲି, ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ସମୁଦ୍ରରେ ମିଶିଯାଆନ୍ତି ସେମାନେ ନିଜର ସତ୍ତାକୁ ହରେଇ ଦିଅନ୍ତି। ଏଠି ସମସ୍ତ ସମ୍ପ୍ରଦାୟର ନଦୀମାନେ ଆସି ଜଗନ୍ନାଥ ରୂପକ ମହାସାଗରରେ ମିଳିତ ହୋଇଛନ୍ତି। କିନ୍ତୁ ଯଦି ଆପଣ ସମୁଦ୍ରରୁ ଗୋଟିଏ ମଗ ପାଣି ଉଠେଇବେ, ଆପଣ କ'ଣ କହିପାରିବେ ଏଇ ଗଙ୍ଗାର ପାଣି କି ଯମୁନାର ପାଣି କି ସିନ୍ଧୁର ପାଣି କିମ୍ବା ଏ ଗୋଦାବରୀ ପାଣି କି ମହାନଦୀ ପାଣି କି କାବେରୀ ପାଣି? କହିପାରିବେନି ନା। ସେଠି ସମୁଦ୍ର ପାଣି ବୋଲି ଆପଣ ସମ୍ବୋଧନ କରିବେ। ସେହି ପ୍ରକାରରେ ଗଙ୍ଗାଙ୍କ ରଙ୍ଗ ହେଉଛନ୍ତି ଶ୍ୱେତ, ଯମୁନା ହେଉଛନ୍ତି କୃଷ୍ଣ, କିନ୍ତୁ ଯେତେବେଳେ ସମୁଦ୍ର ମିଶିଯିବେ ସମୁଦ୍ର ନିଜ ରଙ୍ଗ ଦେଖେଇବ। ଗଙ୍ଗା ମିଠା, ଯମୁନା ମହାରାଣୀ ହେଉଛନ୍ତି ସାମାନ୍ୟ ମାତ୍ର କଷାୟତ, କିନ୍ତୁ ଯେତେବେଳେ ସମୁଦ୍ରରେ ମିଶିଯିବେ ମିଠା ନଥିବ, ଖଟା ନଥିବ, କଷା ନଥିବ, ସବୁ ଲୁଣି ଲାଗିବେ। ସେମିତି ମହାପ୍ରଭୁଙ୍କ ପାଖରେ ଯେତେ ସମ୍ପ୍ରଦାୟ ଆସି ମିଳିତ ହେଇଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି, କାହାର ଅସ୍ତିତ୍ୱ ରହିନି, ସମସ୍ତେ ଜଗନ୍ନାଥଙ୍କ ଭିତରେ ମିଶି ଯାଇଛନ୍ତି। ଏଠି ଚୈତନ୍ୟ ମହାପ୍ରଭୁ ଆସି କୁହନ୍ତି, আমার କୃଷ୍ଣ ବସି ଅଛେ ରତ୍ନ ସିଂହାସନେ, ଆମ କୃଷ୍ଣ ହିଁ ରତ୍ନ ସିଂହାସନରେ ବସିଛି ଜଗନ୍ନାଥ ରୂପରେ। ଗୋସ୍ୱାମୀଜୀ କୁହନ୍ତି, ଯୋ ହି ରାମ ସୋହି ଜଗଦୀଶା, ତିହ୍ନକେ ଅନ୍ତନ ପବତ ଶେଷା। ଏଠି ଯିଏ ଆସିଛି ସେ ସ୍ୱୀକାର କରିଛି ମୋର ନାଥ ବୋଲି। କବୀରଜୀ କୁହନ୍ତି, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ମଣିମା ଆପଣ ଭଲରେ ଥାନ୍ତୁ। ଏଠି ମୁସଲମାନ ସାଧୁ ଶାହ ବି ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କ ମାଟିରେ ମୋତେ ମାଟି କରିଦିଅନ୍ତୁ, ଆପଣଙ୍କ ମାଟିରେ ମିଶି ମୋ ଦେହ ମଧ୍ୟ ମାଟି ହେଇଯିବ, ମୁଁ ଧନ୍ୟ ହେଇଯିବି। ସାଲବେଗର ସମାଧିକୁ ମଣିମା ରଖିଛନ୍ତି ବଡ଼ ଦାଣ୍ଡରେ। କୁହନ୍ତୁ ତ, ଏ ପ୍ରକାର ଦିଅଁ ଯେ ପ୍ରଳମ୍ବ ଭୁଜ ପ୍ରସାରଣ କରି ସମସ୍ତଙ୍କୁ ଆପଣେଇ ନେବାର ସଂକଳ୍ପ ଗ୍ରହଣ କରିଛନ୍ତି। ଜଗତଟା ସାରା ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଆଉ କୋଟିଏ ଭିତରେ ଗୋଟିଏ ଠାକୁର ଯିଏ କହେ ମୋତେ କୁଣ୍ଢେଇ ପକା। ପ୍ରଳମ୍ବ ଭୁଜ ପ୍ରସାରଣ କରି ଶାନ୍ତେ ବସିଛନ୍ତି। କାହିଁ ଜାଣିଛନ୍ତି କାହିଁ ଦି ହାତକୁ ଉପରକୁ ଉଠେଇଛନ୍ତି? ପଚରାଗଲା ଦୀନକୃଷ୍ଣଙ୍କୁ, କୁହ ହେ ତମ ମଣିମା କାହିଁ ଦି ହାତକୁ ଉପରକୁ ଉଠେଇଛନ୍ତି? ନା କେବଳ ଗୋଟିଏ କାରଣ ପାଇଁ। ନା କ'ଣ ସେ କାରଣ? ନା କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। କଥା ସିନା କହିବେନି, ଫାଳେ ଅଧର ଫାଳେ ହସ ଉଛୁଳେ। କଥା ସିନା କହନ୍ତିନି ବୋଲି ସମସ୍ତଙ୍କର ଭାବ ଥାଏ, ହେଲେ ସେ ଆଖିରେ ଏମିତି କଥା କୁହନ୍ତି ନା, ଜଗତକୁ ସେ ମୋହି ଦିଅନ୍ତି। ଆଉ ସବୁଠାରେ ସମ ଚାହାଁ, ମହାପ୍ରଭୁଙ୍କ ଦୃଷ୍ଟି ପାଖରେ ଅସମତା ନାହିଁ, ବିଷମତା ନାହିଁ, ସମଦୃଷ୍ଟିରେ ସମସ୍ତଙ୍କୁ ସମାନ ପରିମାଣର କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଆଉ କାଳ ଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ଯେତେବେଳେ ପୁଅ ଆସି ପହଞ୍ଚିଯିବ ବାପାଙ୍କ ନିକଟରେ, ବାପା ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ, ବାପା କ'ଣ କରିବେ? ଦୁଇଟା ହାତ ଉପରକୁ ଉଠାଇ ଦେବେ, ନିର୍ଭୟ ଦାନ କରିବେ, ଅଭୟ ଦାନ କରିବେ, ତାକୁ ଭୟହୀନ କରିଦେବେ। ଜଗନ୍ନାଥ ଦି ହାତ ଉପରକୁ ଉଠେଇଛନ୍ତି, ଆମକୁ ଆଶ୍ୱାସନା ଦେଉଛନ୍ତି, ତୋର କିଛି ହେବନି ରେ, ଯେପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି, କୌଣସି ଭୟ, ପୀଡ଼ା, ଗ୍ଲାନି, କ୍ଲେଶ, ଦୁଃଖ, ଜରା ତୋର କେଶାଗ୍ରକୁ ଛୁଇଁ ପାରିବନି। କିନ୍ତୁ ହଁ, ତୋତେ ମୋର ପ୍ରଳମ୍ବ ଭୁଜ ପଞ୍ଜରର ଛାଇକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ସେଥିପାଇଁ ଜାତି ପ୍ରାର୍ଥନା କରେ, ପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଆପଣଙ୍କର ସବୁଠୁ ଛୋଟ ହାତ ହେଇପାରେ, ଆପଣଙ୍କର ହାତ ପ୍ରଭୁ ସମ୍ପୂର୍ଣ୍ଣ ନୁହେଁ ଜଗତ ଜାଣିବା ପାଇଁ, କିନ୍ତୁ ଓଡ଼ିଆ କହେ ନା ପ୍ରଭୁ ଆପଣଙ୍କର ହାତ ହେଉଛି ବଳିଆର ଭୁଜ ମହାବାହୁ, ଏତେ ବଡ଼ ହାତ ବ୍ରହ୍ମାଣ୍ଡରେ କୌଣସି ଦିଅଙ୍କ ପାଖରେ ନାହିଁ। ଏ ଭାବ ଆମ ମଣିମାଙ୍କ ନିକଟରେ। ଭକ୍ତ ବନ୍ଧୁ, ଯେଣୁ ମହାପ୍ରଭୁଙ୍କ ରଥ ପାଖେଇଲେଣି, ଆପଣ ଆହୁରି ରଥ ମନସ୍କ ହୁଅନ୍ତୁ, ପଥ ମନସ୍କ ହୁଅନ୍ତୁ, ଜଗନ୍ନାଥ ମନସ୍କ ହୁଅନ୍ତୁ। କ'ଣ କହିବୁ ସେ ଦିଅଙ୍କ ମହିମା, ସେ ମନକୁ ଆସୁଛନ୍ତି ବାରମ୍ବାର। ଯେଉଁ ମାର୍ଗଟା ପୁରୀକୁ ଯାଇଛି ଆଜ୍ଞା, ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, ଆଜି ମଧ୍ୟ ଭାବ ରହିଛି ସେଇ ପୁରୁଣା ଜଗନ୍ନାଥ ସଡ଼କ ବୋଲି ଯାହାକୁ ଆମେ ନାମିତ କରିଥାଉ, ପଶ୍ଚିମବଙ୍ଗରୁ ଭଦ୍ରକ ଦେଇକିରି ପୁରୀ ପର୍ଯ୍ୟନ୍ତ ତାର ଭାବ ରହିଛି। ବାଟରେ ଯେତେ ଗାଁ ଅଛି, ଗୁଣ୍ଡିଚା ଦିନ ସବୁ ଗାଁର ଲୋକମାନେ ଆସି ତାଙ୍କର ଗ୍ରାମର ପୁରୋହିତଙ୍କୁ ନେଇ ସେ ବାଟରେ ନଡ଼ିଆ ଭୋଗ କରିବେ, ତାକୁ ବାଟ ଭୋଗ କୁହାହେବ ଆଉ ତାକୁ ମହାପ୍ରସାଦ ଜ୍ଞାନ କରାଯିବ। ଆଜ୍ଞା, ଏ ସାଧାରଣ ମାର୍ଗ ନୁହେଁ, ଇଏ ସାଧାରଣ ବାଟ ନୁହଁ, ଇଏ ସାଧାରଣ ପଥ ନୁହଁ, ଇଏ ସାଧାରଣ ରାସ୍ତା ନୁହେଁ, ଇଏ ଅସାଧାରଣ ରାସ୍ତା, ଇଏ ଅସାଧାରଣ ପଥ, ଯେଉଁ ପଥ ଯାଇ ଜଗନ୍ନାଥଙ୍କୁ ମିଳେଇ ଦେଇଛି, ଇଏ ବ୍ରହ୍ମଦାଣ୍ଡ। ଏ ଜାତିର ଭାବ ଜଗନ୍ନାଥଙ୍କ ପାଖରେ ଏଇଆ। ଆରେ ପୁରୀକୁ ଯାଇଥିବା ରାସ୍ତାକୁ ଦେଖି ଜାତି ପ୍ରାର୍ଥନା କରେ, ପ୍ରଭୁ ଏ ମାର୍ଗ ଆପଣଙ୍କ ନିକଟରେ ପହଞ୍ଚିଛି, ଇଏ ବ୍ରହ୍ମ ସରଣୀ, ଇଏ ବ୍ରହ୍ମ ମାର୍ଗ। ଏ ଜାତିର ସମ୍ପର୍କ ମହାପ୍ରଭୁଙ୍କ ସହିତ ଏଇଭଳିଆ। ତେଣୁ ହେ ଭକ୍ତବନ୍ଧୁ, ଯେଣୁ ଆମର ମହାପ୍ରଭୁଙ୍କ ରଥ ନିକଟବର୍ତ୍ତୀ ହେଲେଣି, ତାକୁ ନେଇ ଆମ ସ୍ୱତନ୍ତ୍ର ଆଲୋଚନା ଶୁଭାରମ୍ଭ ହେବେ। ତା ପୂର୍ବରୁ ଏ ବିରାଟ ଉପକ୍ରମଣିକା ଆପଣମାନେ ଶ୍ରବଣ କଲେ। ଆଗାମୀ ଅଧ୍ୟାୟ ଠାରୁ ଆପଣ ଶ୍ରବଣ କରିବେ ତିନୋଟି ରଥ ଆଉ ନଅଟି କଥା। ନିଶ୍ଚିତ ଭାବରେ ନବରଙ୍ଗିଆ ଦିଅଙ୍କ ପ୍ରତି ଆପଣଙ୍କର ଆକର୍ଷଣ ଆହୁରି ବଢ଼ିବ ଏ ନଅ ନଅ କଥାକୁ ଶ୍ରବଣ କରି। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।